ହ୍ୟାଲୋ, ହାଏ, ନମସ୍କାର। ମୁଁ ଶାନ୍ତନୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି 2022ର ଶେଷ ଦିନର ଶେଷ ସକାଳର ଲାଷ୍ଟ ଭିଡ଼ିଓକୁ। ଆଜି ମୁଁ ଯାଉଛି କପିଳାସ। କେଉଁଥିରେ କହିଲେ? ସାଇକେଲରେ ଯାଉଛି। ପ୍ରଥମ ଥର ପାଇଁ ମୁଁ ଏତେ ବାଟ ସାଇକେଲରେ ଯାଉଛି। ଟୋଟାଲ 35 କିଲୋମିଟର ହେବ ବୋଧେ। ସାଇକେଲ ନୁହଁ ତ, ଇଏ ହେଉଛି ମୋ ଗରୁଡ଼। ଚାଲନ୍ତୁ, ଏଇ ଗରୁଡ଼ ସହିତ ଆମେ ଯିବା ଆଗକୁ।
ମୋ ଗରୁଡ଼।
ଏ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ସିଧା ହେଉଛି ଆମର ଢେଙ୍କାନାଳ ସହର, ଆଉ ବାଁ ପଟକୁ ଗଲେ ଆମର କପିଳାସ ଲାଇନ୍। ମୁଁ ବାଁ ପଟକୁ ଯିବି। ଆପଣ ଯଦି ଆସିବେ କପିଳାସ କେବେ ଢେଙ୍କାନାଳ ସହର ପଟେ, ତ ଆପଣ ସିଧା ଯିବେନି, ଡାହାଣ ପଟକୁ ଯିବେ, କପିଳାସ ରାସ୍ତା ପଡ଼ିବ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯଦି ଦୁଃଖରେ ଅଛନ୍ତି, ତେବେ ଯାଇ ପ୍ରଭୁଙ୍କୁ ଦର୍ଶନ କରି ଆସନ୍ତୁ, ବହୁତ ଶାନ୍ତି ଲାଗିବ। ବହୁତ ଦିନ ହେଲାଣି ଭାବୁଥିଲି ଯେ କପିଳାସ ଯିବି, କପିଳାସ ଯିବି, କିନ୍ତୁ ଯାଇପାରୁନଥିଲି। ଆଜି ମୁଁ ସକାଳୁ ଉଠି ଗାଧୋଇ ପାଧୋଇ ପୁରା ରେଡ଼ି ହେଇ ସାଇକେଲ ନେଇ ବାହାରିଲି କପିଳାସ ବାବା ଚନ୍ଦ୍ରଶେଖରଙ୍କୁ ଦର୍ଶନ କରି।
Control. Control.
ଏକୁଟିଆ ବୁଲିବା ଏତେ ମଜା ନାହିଁ, ପାଖରେ ସାଙ୍ଗସାଥି ଥିବେ, ବୁଲିବା ମଜା ଅଲଗା ପ୍ରକାର। କିନ୍ତୁ ମୋ ସାଙ୍ଗସାଥିମାନେ, ଛାଡ଼, ତାଙ୍କ କଥା ଛାଡ଼, ଆଉ କ'ଣ କହିବି। ଏଇ ରାସ୍ତାରେ ସିଆଡ଼େ ଗଲେ ଆମର ତପୋବନ ପଡ଼ିବ। ତପୋବନ କେବେ ଯିବା ଆମେ। ଏହି ସ୍ଥାନଟି ହେଉଛି ଆମ ଢେଙ୍କାନାଳର ସାଇବାବାଙ୍କ ମନ୍ଦିର। କପିଳାସ ଯିବା ବାଟରେ ସାଇବାବାଙ୍କ ମନ୍ଦିର ପଡ଼େ। ଆପଣ ଯଦି ଆସୁଛନ୍ତି, ତେବେ ନିହାତି ବାବାଙ୍କୁ ଦର୍ଶନ କରି ଆସନ୍ତୁ। ଏବେ ଚାଲନ୍ତୁ ଆମେ ଯିବା କପିଳାସ। ଏତେ ସମୟ ସାଇକେଲ ଚଲେଇ ଆସିବା ପରେ ଆମେ ଆସି ପହଞ୍ଚି ଯାଇଛୁ ବାବାଙ୍କ ଦରବାରରେ। ଏବେ ଚାଲନ୍ତୁ ଆମେ ବାରବାଙ୍କ ପଟେ ଯିବା ସିଧା ଉପରକୁ ଆଉ ପ୍ରଭୁଙ୍କୁ ଦର୍ଶନ କରିବା। କପିଳାସର 5 ନମ୍ବର ବାଙ୍କି ଉଠେଇଲା ବେଳେ କୁହନି ଭାଇ, ପୁରା ଅବସ୍ଥା ଢିଲା ହେଇଯାଇଥିଲା। ଭାବୁଥିଲି କେମିତି ଯିବି ଉପରକୁ।
ବାବାଙ୍କୁ ଡାକି ଡାକି ଚାଲିଲି, ବାବା ପୁରା ଏକାଥରେ ଉଠେଇ ନେଲେ ଉପରକୁ। ଇଏ ହେଉଛି 9 ନମ୍ବର ବାଙ୍କି। ଏଠାରେ ବହୁତ ଖରା ହେଉଥିଲା। ସକାଳୁ ସକାଳୁ ଆସି ବହୁତ ଶୀତ ଲାଗୁଥିଲା। ଟିକେ ଠିଆ ହେଇପଡ଼ିଲି, ବହୁତ ଭଲ ଲାଗୁଛି। ଏବେ ଡେରି ନ କରି ଜଲ୍ଦି ଚାଲନ୍ତୁ ଯିବା ଉପରକୁ। ଆମ ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ପୀଠ କପିଳାସ। ପ୍ରଭୁ ଏଠି ଚନ୍ଦ୍ରଶେଖର ନାମରେ ନାମିତ। ବହୁତ ଦୂର ଦୂରରୁ ଆସୁଛନ୍ତି ଲୋକ ଏଠାକୁ ବୁଲିବା ପାଇଁ, ପ୍ରଭୁଙ୍କୁ ଦର୍ଶନ କରି ଯାଉଛନ୍ତି। ଆପଣ ବି ଥରେ ଏଠାକୁ ଆସନ୍ତୁ ନିହାତି ବୁଲିବାକୁ ନିଜ ପରିବାର କିମ୍ବା ସାଙ୍ଗସାଥୀଙ୍କ ସହିତ। ଆଉ ଯଦି ବୁଲି ଆସିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏଇଠୁ ଉପରକୁ ଗଲେ ମା ସୀତାଙ୍କ ଏନ୍ତୁଡ଼ିଶାଳ ଆଉ ପ୍ରଭୁମାନଙ୍କ ଦେବସଭା ଅଛି ଉପରେ। ଆଜି ତ ଆଉ ଯାଇପାରିବିନି ଉପରକୁ, ଆଉ କେବେ ଆସିଲେ ନିହାତି ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇବି। ଏ ଯେଉଁ ଆପଣ ଦେଖୁଛନ୍ତି ଉପରେ ଭୋଗ ଦୋକାନ, ଭାଇ ବହୁତ ରେଟ୍ କହୁଛନ୍ତି ଭୋଗ। ଆପଣ ଭୋଗ ଯଦି ନେଇକି ଆସୁଛନ୍ତି, ତେବେ ତଳୁ କିମ୍ବା ବାହାରୁ ନେଇକି ଆସନ୍ତୁ। ବହୁତ ରେଟ୍ ଏଠି କହୁଛନ୍ତି।
ତଳକୁ ଆସିବାକୁ। ଭଗବାନ, ଇଏ କ'ଣ ହେଉଛି? ଏଇପଟେ ଆମ କପିଳାସ ଡିଅର୍ ପାର୍କ। ଆଉ କେବେ ବୁଲିବା। ଇଏ ହେଉଛନ୍ତି କପିଳାସରେ ରହୁଥିବା ପୋଷା ହାତୀ। ଏବେ ଚାଲନ୍ତୁ ଘରକୁ ଯିବା। ଭିଡ଼ିଓ ତ ଆପଣ ଦେଖିଲେ, କେମିତି ଲାଗୁଛି? ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟାଟା, ବାଏ ବାଏ, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।